Arundhati Jewellers presents ଆଜିର ଖବର।
ବିଧାନସଭାରେ ଅଭାବନୀୟ ପରିସ୍ଥିତି। ଗୃହରେ କଂଗ୍ରେସ ବିଜେପି ବିଧାୟକ ହାତାହାତି, ଠେଲାପେଲା। ଜୟନାରାୟଣ ତାଙ୍କ କଲର ଧରିଥିବା ଅଭିଯୋଗ କଲେ ତାରା ବାହିନୀପତି। ସେପଟେ ସମ୍ବଲପୁର ବିଧାୟକଙ୍କ ବିବାଦୀୟ ବୟାନକୁ ନେଇ ବିଜେଡିର ଅଭିନବ ପ୍ରତିବାଦ। ବିଧାନସଭା ପରିସରରେ ହାତରେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଲେ। ମହଙ୍ଗା ପଡ଼ିଲା ବିଶୃଙ୍ଖଳିତ ଆଚରଣ। 7 ଦିନ ପାଇଁ ବିଧାନସଭାରୁ ତାରା ବାହିନୀପତି ସସ୍ପେଣ୍ଡ। ନିଷ୍ପତ୍ତି ବିରୋଧରେ ମୁହଁରେ କଳାପଟି ବାନ୍ଧି ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ବିଧାୟକଙ୍କ ଧାରଣା। ବିଜେଡି କହିଲା ନିଲମ୍ବନ ଆଦେଶ ହଟାଯାଉ। ଏପଟେ ଜୟନାରାୟଣଙ୍କ ବିବାଦୀୟ ମନ୍ତବ୍ୟକୁ ବ୍ୟକ୍ତିଗତ କହିଲେ ଆଇନ ମନ୍ତ୍ରୀ। ଚେନ୍ନାଇରେ ଡିଲିମିଟେସନ ବୈଠକରେ ଯୋଗ ଦେବେ ନବୀନ। ମାର୍ଚ୍ଚ 22 ମିଟିଂ ପାଇଁ ବିଜେଡି ସୁପ୍ରିମୋଙ୍କୁ ନିମନ୍ତ୍ରଣ କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଡିଏମ୍କେର 2 ଜଣିଆ ପ୍ରତିନିଧିମଣ୍ଡଳ ଦେଲେ ଷ୍ଟାଲିନଙ୍କ ନିମନ୍ତ୍ରଣ। ଜଏଣ୍ଟ ଆକ୍ସନ ମିଟିଂରେ 7 ରାଜ୍ୟର ସିଏମ୍ ଏବଂ ବିଭିନ୍ନ ଦଳର ନେତାଙ୍କୁ ଭାଗ ନେବାକୁ ନିମନ୍ତ୍ରଣ। ପାକିସ୍ତାନରେ ପ୍ୟାସେଞ୍ଜର ଟ୍ରେନ୍ ହାଇଜାକ୍। 100ରୁ ଅଧିକ ଯାତ୍ରୀଙ୍କୁ ମୁଣ୍ଡ ଜାମିନ ରଖିଛି ବେଲୁଚ ଲିବରେସନ ଆର୍ମି। ଜଫର ଏକ୍ସପ୍ରେସକୁ ଡିରେଲ୍ କରିବା ପରେ ଗୁଳିମାଡ଼। ମିଲିଟାରୀ ଅପରେସନ କଲେ ସମସ୍ତଙ୍କୁ ହତ୍ୟା କରିବାକୁ ଚେତାବନୀ। କ୍ୱେଟାରୁ ପେଶାୱାର ଯାଉଥିଲା ଟ୍ରେନ୍। ପାକ୍ ସେନାର ଅପରେସନ ଆରମ୍ଭ। ଏବଂ କୋଭିଡ ମହାମାରୀ ଘୋଷଣାକୁ ପୁରିଲା 5 ବର୍ଷ। ସଂକ୍ରମିତଙ୍କ ସଂଖ୍ୟା ଲକ୍ଷେ ଟପିବା ପରେ 2020 ମାର୍ଚ୍ଚ 11ରେ ମହାମାରୀ ଘୋଷଣା କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସାରା ପୃଥିବୀରୁ 70 ଲକ୍ଷ ଜୀବନ ନେଇଥିଲା ଚୀନ ଭାଇରସ। କୋଭିଡ ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ନେଇଥିଲେ ରାଜ୍ୟ ସରକାର। ସାରା ଦେଶକୁ ଅକ୍ସିଜେନ ସପ୍ଲାଇ କରି ପ୍ରଶଂସା ସାଉଁଟିଥିଲା ଓଡ଼ିଶା।